Hello my dear students, welcome to Emerse Classes. ତ ଆଜି ଆମେମାନେ ଯାଉଛନ୍ତି ପଢ଼ିବା ପାଇଁ କ୍ଲାସ୍ 8ର ସାଂସ୍କ୍ରିଟ ବହିର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ସେକେଣ୍ଡ ବିଷୟ, ସାଧୁ ଗୋପାଳ କୃଷ୍ଣ। ଗୋପାଳ କୃଷ୍ଣ ଗୋଖଲେ, ଯିଏକି ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଭାବରେ ପରିଚିତ, ତାଙ୍କରି ଛୋଟବେଳର ଏକ କଥାଟିକୁ ଆଜି ଆମେ ବର୍ତ୍ତମାନ ଏଠି ଆଲୋଚନା କରିବାକୁ ଯାଉଛନ୍ତି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସ୍ୱାଧୀନତାର ପୂର୍ବ ଘଟଣା, ମାନେ ସ୍ୱାଧୀନତାର ପୂର୍ବ ଘଟଣା। ଏକସ୍ମିନ୍ ବିଦ୍ୟାଳୟରେ ବହବଃ ଛାତ୍ରା ପଠନ୍ତି। ଏକଦା ଗୋଟିଏ ବିଦ୍ୟାଳୟରେ ଅନେକ ଗୁଡ଼ିଏ ଛାତ୍ରମାନେ ପାଠ ପଢ଼ୁଥିଲେ। ଏକଦା ଶିକ୍ଷକ ଛାତ୍ରାନ୍ ପରୀକ୍ଷା କର୍ତ୍ତୁ ଚିନ୍ତିତବାନ। ଥରେ କ'ଣ ହେଲା ନା ଶିକ୍ଷକ ଛାତ୍ରମାନଙ୍କର, ଅର୍ଥାତ୍ ପିଲାମାନଙ୍କର ପରୀକ୍ଷା କରିବା ପାଇଁ ଚିନ୍ତା କଲେ। ସହ ଛାତ୍ରାନ୍ ପୃଷ୍ଟବାନ, ପ୍ରିୟ ଶିଷ୍ୟ, ଯୂୟଂ ପରୀକ୍ଷାର୍ଥଂ ପ୍ରସ୍ତୁତଃ? ତେଣୁ ସେ କ'ଣ କଲେ ନା ଆମର ଶିକ୍ଷକ ଯିଏ ପିଲାମାନଙ୍କୁ ପଚାରିଲେ, ଆରେ ପିଲାମାନେ, ମୁଁ ତୁମର ଆଜି ପରୀକ୍ଷା କରିବି, କ'ଣ ତୁମେମାନେ ସବୁ ପରୀକ୍ଷା କରିବା ପାଇଁ ବା ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ତ? ତେଣୁ ଶିକ୍ଷକ ଏକଥା ପିଲାମାନଙ୍କୁ ପଚାରିଲେ। ଛାତ୍ରାଃ ପ୍ରସ୍ତୁତାଃ ଇତି କଥିତବାନ। ଛାତ୍ରମାନେ କହିଲେ କି ହଁ ସାର୍ ବା ହଁ ଶିକ୍ଷକ, ଆମେ ସମସ୍ତେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛୁ। ଶିକ୍ଷକ ସୂଚିତବାନ, ଯୂୟଂ ସର୍ବେ ପରୀକ୍ଷା ପୁସ୍ତିକାଃ ଲେଖନୀଞ୍ଚ ଉନ୍ମୋଚୟତେ। ତାପରେ ଶିକ୍ଷକ ଜଣକ ପିଲାମାନଙ୍କୁ କହିଲେ, ଆଚ୍ଛା ହଉ, ତୁମେମାନେ ଯଦି ପରୀକ୍ଷା ପାଇଁ ପ୍ରସ୍ତୁତ, ତାହେଲେ ଏବେ କ'ଣ କର ନା ଲେଖନୀ ବା ଲେଖିବା ପାଇଁ କଲମ ଏବଂ ପରୀକ୍ଷା ପୁସ୍ତିକା, ମାନେ ପରୀକ୍ଷା ଲେବର ଉତ୍ତର ଲେଖିବା ପାଇଁ ଖାତା ଏଥର ବାହାର କର। ଶିକ୍ଷକ ଏକଥା କ'ଣ କଲେ ନା ପିଲାମାନଙ୍କୁ କହିଲେ କି ଉନ୍ମୋଚନ କର, ପରୀକ୍ଷା ଖାତା ଓ କଲମକୁ ଉନ୍ମୋଚନ କର। ଛାତ୍ରାଃ ପରୀକ୍ଷା ପୁସ୍ତିକା ଉନ୍ମୋଚୟତେ। ଏହାପରେ କ'ଣ ହେଲା ନା ପିଲାମାନେ ପରୀକ୍ଷା ପୁସ୍ତିକା ବା ଆମର ପରୀକ୍ଷା ଲେଖିବା ପାଇଁ ଖାତା ବାହାର କରିଦେଲେ। ଶିକ୍ଷକ କୃଷ୍ଣ ଫଳକେ ପ୍ରଶ୍ନ ଲିଖିତବାନ। ଶିକ୍ଷକ କ'ଣ କଲେ? କୃଷ୍ଣ ଫଳକେ ଅର୍ଥାତ୍ କଳାପଟାରେ ପ୍ରଶ୍ନ ଗୁଡ଼ିକୁ ଲେଖିଦେଲେ। ଛାତ୍ରାଃ ଉତ୍ତରାଣଂ ଲିଖିତ୍ୱା ଦର୍ଶିତବନ୍ତ। ଆଉ ଶିକ୍ଷକ କହିଲେ କି ମୁଁ କୃଷ୍ଣ ଫଳକ ବା କଳାପଟାରେ ପ୍ରଶ୍ନ ଲେଖିଦେଉଛି, ତୁମେମାନେ ଏହି କୃଷ୍ଣ ଫଳକରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରିକି ମୋତେ ଦେଖାଅ। ଆଉ ପିଲାମାନେ ମଧ୍ୟ ପ୍ରଶ୍ନର ଉତ୍ତର କରିସାରିଲା ପରେ ଶିକ୍ଷକଙ୍କୁ ଖାତା ମଧ୍ୟ ଦେଖାଇଲେ। ତେଷୁ ଗୋପାଳ କୃଷ୍ଣ ଆପି ଆସୀତ୍। ଏବଂ ସେଇ ଯେଉଁ ପିଲାମାନଙ୍କ ଭିତରେ ଗୋପାଳ କୃଷ୍ଣ ମଧ୍ୟ ଥିଲେ। ଶିକ୍ଷକ ଉତ୍ତରାଣଂ ମୂଲ୍ୟାଙ୍କନ କୃତ୍ୱା ଗୋପାଳକୃଷ୍ଣ ଆହୁତବାନ, ଅରେ ଗୋପାଳ, ତ୍ୱମ୍ ଆଗଚ୍ଛ, ଅତ୍ର ଆଗଚ୍ଛ। ତ ଶିକ୍ଷକ ତ ପିଲାମାନଙ୍କର ଖାତା ଦେଖି ସାରିଲେ। ଦେଖି ସାରିଲା ପରେ ସେ କ'ଣ କଲେ ନା ଗୋପାଳ କୃଷ୍ଣକୁ ଡାକିଲେ। ମାନେ ଶିକ୍ଷକ ମୂଲ୍ୟାଙ୍କନ କଲେ କି ପିଲାମାନଙ୍କ ଖାତା ଦେଖିଲେ, କାହାର କେତେ ଠିକ୍ ଅଛି, କେତେ ଭୁଲ ଅଛି, ମୂଲ୍ୟାଙ୍କନ କଲେ। ମୂଲ୍ୟାଙ୍କନ କରିସାରିଲା ପରେ ସେ କ'ଣ କଲେ ନା ଗୋପାଳ କୃଷ୍ଣକୁ ଡାକିଲେ, ଆରେ ଗୋପାଳ, ଏଠିକୁ ଆସ, ମୋ ପାଖକୁ ଆସ। ଗୋପାଳ ଶିକ୍ଷକସ୍ୟ ସମୀପଂ ଗତବାନ। ଏହାପରେ ଗୋପାଳ କ'ଣ ହେଲା ନା ଶିକ୍ଷକଙ୍କ ସାମ୍ନାକୁ ବା ଶିକ୍ଷକଙ୍କ ଆଗକୁ ମଧ୍ୟ ଗଲା। ଶିକ୍ଷକ କଥିତବାନ। ଶିକ୍ଷକ ତାକୁ କହିଲେ, କ'ଣ କହିଲେ? ଆରେ ଗୋପାଳ ବା ଆରେ ତ୍ୱୟା ତୁ ସମ୍ୟକ ଲିଖିତମ। ଆରେ ତୁ ତ ସବୁଠାରୁ ଅଧିକ ଲେଖିଛୁ ଆଉ ସଠିକ ବି ଲେଖିଛୁ। ତ୍ୱମ୍ ଅଧିକମ କୋପି ନ ଲିଖିତବାନ। ଆଉ ତୋଠାରୁ ଅଧିକ ଏଠାରେ ତ କେହି ବି ଲେଖିନାହାନ୍ତି। ଅତଃ ତୁଭ୍ୟମ୍ ଏକ ପୁରସ୍କାରಂ ଦାତୁମ୍ ଇଚ୍ଛାମି। ଯେହେତୁ ତୁ ସବୁଠାରୁ ଅଧିକ ଲେଖିଛୁ, ତୋଠାରୁ ଅଧିକ ବି ଏଠାରେ କେହି ଲେଖିନାହାନ୍ତି, ତେଣୁ ତତେ ଏକ ପୁରସ୍କାର ଦେବାକୁ ମୋର ଇଚ୍ଛା ହେଉଛି। ଭୋ ଛାତ୍ରାଃ ଯୁଷ୍ମାସୁ ଏଷ ଗୋପାଳ ଶ୍ରେଷ୍ଠ। ହେ ଛାତ୍ରମାନେ, ଯାହା ବି ଯେଉଁ ଛାତ୍ରମାନେ ତୁମେ ସମସ୍ତେ ଏଠାରେ ଅଛ, ତମ ସମସ୍ତଙ୍କ ଭିତରେ ଗୋପାଳ ହେଉଛି ଶ୍ରେଷ୍ଠ। ଏକଥା କିଏ କହିଲେ ନା ଶିକ୍ଷକ ଅନ୍ୟ ପିଲାମାନଙ୍କୁ କହିଲେ। କହିଲେ କି ଗୋପାଳ, ଏଠାକୁ ଆସ, ତୁମେ ସବୁଠାରୁ ଅଧିକ ଲେଖିଛ ଆଉ ତୁମଠାରୁ ଅଧିକ ଏଠାରେ କେହି ଲେଖିନାହାନ୍ତି। ଯେହେତୁ ତୁମେ ସବୁଠାରୁ ଅଧିକ ଲେଖିଛ, ତେଣୁ ତୁମକୁ ଏକ ଉପହାର ଦେବାକୁ ମୋର ଇଚ୍ଛା ହେଉଛି। ଆଉ ଶିକ୍ଷକ ଅନ୍ୟ ପିଲାମାନଙ୍କୁ କହିଲେ କି ଆରେ ପିଲାମାନେ, ତୁମେ ସମସ୍ତେ ଦେଖ, ତମ ସମସ୍ତଙ୍କ ଭିତରେ ଗୋପାଳ ହେଉଛି ଶ୍ରେଷ୍ଠ। ଏଷା ପରୀକ୍ଷା ସମ୍ୟକ ଲିଖିତବାନ। ଆଉ ଗୋପାଳ ପରୀକ୍ଷା ସବୁଠୁ ଅଧିକ ଆଉ ସଠିକ ଲେଖିଛି। ଶିକ୍ଷକସ୍ୟ ବଚନ ଶ୍ରୁତ୍ୱା ଗୋପାଳସ୍ୟ ମୁଖ ମ୍ଳାନଂ ଅଭବତ୍। ଶିକ୍ଷକଙ୍କର ବଚନ ମାନେ ତାଙ୍କର କଥା ଶୁଣି ଗୋପାଳର ମୁହଁ ମଳିନ ପଡ଼ିଗଲା। ମ୍ଳାନଂ ଅଭବତ୍ ମାନେ ମଳିନ ପଡ଼ିଗଲା। ତତଦୃଷ୍ଟ୍ୱା ଶିକ୍ଷକ ପୃଷ୍ଟବାନ, ଅରେ ଗୋପାଳ, ତବ ମୁଖ କିମର୍ଥଂ ମ୍ଳାନଂ ଦୃଶ୍ୟତେ? ଏହା ଦେଖି ସାରିଲା ପରେ, ମାନେ ଗୋପାଳର ମୁହଁ ଯେତେବେଳେ ମଳିନ ପଡ଼ିଗଲା, ଏହା ଦେଖି ସାରିଲା ପରେ ଗୁରୁ ବା ଆମର ଶିକ୍ଷକ ସେଇଠୁ ଗୋପାଳକୁ ପଚାରିଲେ, ଆରେ ଗୋପାଳ, କ'ଣ ହେଲା? ତୋର ମୁହଁ ହଠାତ୍ କରି ମଳିନ ପଡ଼ିଗଲା, ତୁ କ'ଣ ମୁହଁ ଶୁଖେଇଦେଲୁ ହଠାତ୍? ତେଣୁ ଶିକ୍ଷକ କ'ଣ କଲେ ନା ଏ କଥା ଗୋପାଳକୁ ପଚାରିଲେ। ଗୋପାଳ କଥିତବାନ। ଗୋପାଳ ସେଠୁ କହିଲା, ଗୁରୁଦେବ, ପୁରସ୍କାର ପ୍ରାପ୍ତ ଅହଂ ଅଯୋଗ୍ୟ। ଗୋପାଳ କହିଲା, ଗୁରୁଦେବ, ପୁରସ୍କାର ପାଇବା ପାଇଁ ମୋର ଯୋଗ୍ୟତା ନାହିଁ, ମୁଁ ଅଯୋଗ୍ୟ, ଆପଣ ମୋତେ ଦୟାକରି ପୁରସ୍କାର ଦିଅନ୍ତୁ ନାହିଁ। ପରୀକ୍ଷାୟାମ ଅହଂ ମିତ୍ରସ୍ୟ ସାହାଯ୍ୟ ନୀତବାନ। ପରୀକ୍ଷାରେ ମୁଁ କ'ଣ କରିଛି ନା ମୋର ମିତ୍ରର ସାହାଯ୍ୟ ନେଇ ପରୀକ୍ଷା ଦେଇଛି, ଅର୍ଥାତ୍ ମୁଁ କପି କରି ପରୀକ୍ଷା ଦେଇଛି। ତେଣୁ ପୁରସ୍କାର ପାଇବା ପାଇଁ ମୁଁ ଯୋଗ୍ୟ ନୁହେଁ। କିଏ କହିଲେ ଏ କଥା ନା ଗୋପାଳ କୃଷ୍ଣ କହିଲେ ଗୁରୁଙ୍କୁ। କହିଲେ, ହେ ଗୁରୁଦେବ, ମୋତେ ଦୟାକରି ପୁରସ୍କାର ଦିଅନ୍ତୁନି, କାରଣ ମୁଁ ପୁରସ୍କାର ପାଇବା ପାଇଁ ଯୋଗ୍ୟ ନୁହେଁ, କାରଣ ପରୀକ୍ଷାରେ ମୁଁ ମୋର ମିତ୍ରଙ୍କର ସାହାଯ୍ୟ ନେଇଛି। ଅହଂ ଅତୀବ ଲଜ୍ଜିତ। ଯେହେତୁ ମୁଁ ମୋର ମିତ୍ରଙ୍କ ସାହାଯ୍ୟ ନେଇଛି, ଅର୍ଥାତ୍ କପି କରିକି ତା ପାଖରୁ ମୁଁ ଉତ୍ତର ଲେଖିଛି, ତେଣୁ ଏଥିପାଇଁ ମୁଁ ବହୁତ ମାତ୍ରାରେ ମଧ୍ୟ ଲଜ୍ଜିତ। ଅହଂ ଦଣ୍ଡନୀୟ, ମୁଁ ଦଣ୍ଡ ପାଇବା ଯୋଗ୍ୟ, ତେଣୁ ମୋତେ ପୁରସ୍କାର ଦିଅନ୍ତୁନି। ଇତି କଥୟନସ୍ୟ ଉଚ୍ଚ କ୍ରନ୍ଦିତବାନ। ଏହା କହୁ କହୁ ଗୋପାଳକୃଷ୍ଣ କଣ କଲେ ନା ଉଚ୍ଚ ସ୍ୱରରେ ଭୋ ଭୋ ହେଇକି କାନ୍ଦିବାରେ ମଧ୍ୟ ଲାଗିଲେ। ତସ୍ୟ କ୍ରନ୍ଦନଂ ଶ୍ରୁତ୍ୱା ଛାତ୍ରାଃ ଅପି କ୍ରନ୍ଦିତବାନ। ତାର କାନ୍ଦ ଶୁଣି ଅନ୍ୟ ଛାତ୍ରମାନେ ମଧ୍ୟ ଶ୍ରେଣୀ ଗୃହରେ କାନ୍ଦି ପକେଇଲେ। ତ ଗୋପାଳକୃଷ୍ଣ ଯିଏକି ତାଙ୍କ ସାଙ୍ଗ ପାଖରୁ କପି କରିଥିଲେ ବୋଲି ନିଜ ଗୁରୁଙ୍କ ପାଖରେ ସତ କଥା ମାନିଗଲେ ଆଉ କହିଲେ କି ମୁଁ ଦଣ୍ଡନୀୟ, ମୁଁ ଦଣ୍ଡ ପାଇବା ଯୋଗ୍ୟ, ପୁରସ୍କାର ପାଇବା ଯୋଗ୍ୟ ନୁହେଁ। ଏହା କହି କହୁ ଗୋପାଳକୃଷ୍ଣ ଜୋର ଜୋରରେ କାନ୍ଦିବାରେ ଲାଗିଲେ ଏବଂ ତାଙ୍କର କାନ୍ଦ ଶୁଣି ଶ୍ରେଣୀର ଅନ୍ୟ ଛାତ୍ରମାନେ ମଧ୍ୟ କାନ୍ଦିବାରେ ଲାଗିଲେ। ଏତାଦୃଶେନ ସତ୍ୟବଚନେନ ଶିକ୍ଷକ ସନ୍ତୁଷ୍ଟ। ଗୋପାଳର ଏପରି ସତ କଥା କହିବା ଦ୍ୱାରା ଶିକ୍ଷକ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଗଲେ ବା ଖୁସି ହୋଇଗଲେ। ସଃ ଗୋପାଳମ ଆଲିଙ୍ଗୟନ୍ କଥିତବାନ, ସାଧୁ ବାଳକ ସାଧୁ, ଏଷ ପୁରସ୍କାର ତବ ଏବ। ତେଣୁ ଗୁରୁ କ'ଣ କଲେ ନା ଗୋପାଳ ଯେତେବେଳେ ସତ କଥା କହୁଥିଲା ଏବଂ କାନ୍ଦି ପକେଇଲା, ସେତେବେଳେ ଗୁରୁ କ'ଣ କଲେ ନା ଗୋପାଳକୁ ଜୋରେ କୁଣ୍ଢେଇ ପକେଇଲେ। କୁଣ୍ଢେଇ ପକେଇ କହିଲେ, ସାଧୁ ଗୋପାଳ ସାଧୁ, ତୁମେ ହିଁ କ'ଣ ହଉଛ ନା ସାଧୁ ଅଟ, ଯେ କି କପି କରି ମଧ୍ୟ କିମ୍ବା ନିଜର ସାଙ୍ଗର ସାହାଯ୍ୟ ନେଇ ମଧ୍ୟ ସତ କଥା ମାନିଗଲ। ଯେହେତୁ ତୁମେ ସତ କଥା ମାନିଲ, ତୁମେ ହିଁ ଏହି ପୁରସ୍କାର ପାଇବା ପାଇଁ ଯୋଗ୍ୟ। ଏ ପୁରସ୍କାର ତମରି ପାଇଁ, ତମକୁ ପାଇବାର ଯୋଗ୍ୟ। ତବ ସତ୍ୟନିଷ୍ଠା କୃତେ ଏଷ ଦୀୟତେ। ତ ତୁମର ଏଇ ଯେଉଁ ସତ୍ୟନିଷ୍ଠା ଯୋଗୁଁ, ତୁମେ ଯେହେତୁ କପି କରିଥିଲ ବୋଲି ସତ ମାନିଗଲ ବା ସାଙ୍ଗର ସାହାଯ୍ୟ ନେଇଥିଲ ବୋଲି ସତ ମାନିଗଲ, ସେଥିପାଇଁ ତୁମକୁ ଏଇ ପୁରସ୍କାରଟିକୁ ମୁଁ ଦେଉଛି। ତ୍ୱଂ ସତ୍ୟବାଦୀ, ତୁମେ ସତ୍ୟବାଦୀ ଅଟ। ଅତଃ ଅହଂ ତ୍ୱୟି ଅତୀବ ସ୍ନେହାମି। ଯେହେତୁ ତୁମେ ସତ୍ୟବାଦୀ, ତେଣୁ ଆଗକୁ ମୁଁ ହିଁ ତୁମକୁ ସବୁଠୁ ଅଧିକ ସ୍ନେହ କରିବି। ଆଗାମୀ କାଳେ ତ୍ୱଂ ଭାରତସ୍ୟ ମହାନ ସେବକ ଭବିଷ୍ୟସି। ଏବଂ ଗୁରୁ ସେଇଦିନ ହିଁ ଭବିଷ୍ୟବାଣୀ କରିଦେଲେ କ'ଣ ନା ଆଗାମୀ କାଳରେ ନିଶ୍ଚୟ ତୁମେ ଭାରତବର୍ଷର ଏକ ମହାନ ସେବକ ମଧ୍ୟ ହେବ। ସର୍ବେ ଚିରକାଳଂ ତ୍ୱଂ ସ୍ମରିଷ୍ୟନ୍ତି। ସମସ୍ତେ ବା ସବୁ ଲୋକ ଚିରଦିନ ପାଇଁ ମଧ୍ୟ ତୁମକୁ ସ୍ମରଣ କରିବେ। ନିଶ୍ଚୟ ଗୋପାଳକୃଷ୍ଣ ଗୋଖଲେ ତାପରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଏବଂ ଯୋଗ ଦେଇ ସାରିଲା ପରେ ତାଙ୍କର ସତ୍ୟନିଷ୍ଠା ଯୋଗୁଁ ଆଜି ବି ଆମେ ତାଙ୍କୁ ମନେ ରଖିଛନ୍ତି, ଯେଉଁଥିପାଇଁ କି ଆଜି ମଧ୍ୟ ଆମେ ତାଙ୍କ ବିଷୟରେ ଏଠାରେ ପଢ଼ୁଛନ୍ତି। ସ୍ୱୟଂ ମହାତ୍ମା ଗାନ୍ଧୀ, ଯିଏକି ଜାତିର ଜନକ, ସେ ହିଁ ଗୋପାଳକୃଷ୍ଣ ଗୋଖଲେକୁ ନିଜର ରାଜନୈତିକ ଗୁରୁ ଭାବରେ ମଧ୍ୟ ବାଛିଥିଲେ। ଗୋପାଳକୃଷ୍ଣ ଗୋଖଲେ, ଯାହାଙ୍କ ଘର ଉତ୍ତରପ୍ରଦେଶରେ, ଯିଏକି ଜଣେ ମହାନ ଜନନାୟକ ଅଟନ୍ତି। ତ ବିଷୟଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।